ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟର ସବୁ ପଞ୍ଚାୟତ ଓ ପୌରାଞ୍ଚଳର ପ୍ରତିଟି ୱାର୍ଡରେ 25ଟି ଲେଖାଏଁ ଗଛ ଲଗାଯିବ। ଏଥିପାଇଁ ଶନିବାରଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତିକୁ ସ୍ମରଣୀୟ ରଖିବାକୁ ମୋ ପରିବାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାଛଡ଼ା ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟରେ ମଧ୍ୟ ବୃକ୍ଷରୋପଣ କରାଯିବ। ଏଥିରେ କର୍ଣ୍ଣଧାର ସାଜିବେ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତାମାନେ। ଏଥିସହ ବିଭିନ୍ନ ସ୍ଥାନରେ ଶିବିର କରି ନବୀନଙ୍କ ଯୁବ ଓ ଛାତ୍ର ବ୍ରିଗେଡ୍ ମାଗଣାରେ ଚାରା ବଣ୍ଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ସେହିଭଳି ସ୍ୱତନ୍ତ୍ର ଶିବିର ଆୟୋଜନ କରି 25,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ ଯାଏ ଏହି ରକ୍ତଦାନ ଶିବିର ଚାଲିବ। Bureau report, mobile news 24/7।